ମୟୁରଭଞ୍ଜ ଜିଲ୍ଲାର ଅଣରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ 22ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବାରିପଦା ସହରସ୍ଥିତ ସାଇ ବିନାୟକ ହୋଟେଲଠାରେ ସଂଗଠନର ଜିଲ୍ଲା ସଭାପତି ପିଣ୍ଟୁ ମାଇତିଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ତେବେ ଜିଲ୍ଲାରେ ଥିବା ସମସ୍ତ ରକ୍ତଭଣ୍ଡାରରେ ରକ୍ତର ଅଭାବ ପୂରଣ କରିବା ପାଇଁ ସଂଗଠନ ପକ୍ଷରୁ ଇନଷ୍ଟାଣ୍ଟ ବ୍ଲଡ ଡୋନେସନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯେପରି ଜିଲ୍ଲାରେ ରକ୍ତ ଅଭାବରୁ କୌଣସି ରୋଗୀଙ୍କର ମୃତ୍ୟୁ ନ ହୁଏ, ସେଥିପାଇଁ ଯଥାସମ୍ଭବ ଉଦ୍ୟମ କରାଯିବ ବୋଲି ଜିଲ୍ଲା ସଭାପତି କହିଥିଲେ। ପରେ ସନ୍ଧ୍ୟା ସମୟରେ ସଂଗଠନର କର୍ମକର୍ତ୍ତାଙ୍କ ଦ୍ୱାରା ଏକ ବିଶାଳ ମଶାଲ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ବାହାରି ସହର ପରିକ୍ରମା କରି ଶ୍ରୀ ଶ୍ରୀ ହରିବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା।
ଦେଖନ୍ତୁ, ଆଜି ଭଞ୍ଜସେନାର 22 ବର୍ଷ ପାଳନ ହେଇଛି ଏବଂ ଆମେ ଏହାର 22 ବର୍ଷ, 22ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଦୀର୍ଘ 22 ବର୍ଷ ଆଗରୁ ଭଞ୍ଜସେନା ଆରମ୍ଭ ହୋଇଥିଲା। ସମସ୍ତ ଯୁବ ଛାତ୍ରକୁ ଏକତ୍ରିତ କରିକି ମୟୁରଭଞ୍ଜ ଜିଲ୍ଲାର ସମସ୍ତ ସମସ୍ୟାର ସମାଧାନ କରି ମୟୁରଭଞ୍ଜ ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେବା ଆମର ଲକ୍ଷ୍ୟ ଥିଲା। ଆଉ ଏହାର ଆଜି 22 ବର୍ଷ ପୂରଣ ହେଇଛି। ଆମେ ଏଇ 22 ବର୍ଷ ପୂରଣ ଅବସରରେ ଆମ ନିଜର ଏକ ରକ୍ତ ଭଣ୍ଡାର ଶାଖା ଉନ୍ମୋଚନ କଲୁ, ଯେଉଁଟାରେ ଇନଷ୍ଟାଣ୍ଟ ବ୍ଲଡ଼ ଡୋନାର ସବୁ ରହିବେ। ଆମର ଲକ୍ଷ୍ୟ ମୟୁରଭଞ୍ଜ ଜିଲ୍ଲାରୁ ରକ୍ତ ଅଭାବରୁ ନ ମରନ୍ତୁ କେହି। ଆପଣମାନେ ଜାଣିଥିବେ, ବହୁତ ସମୟରେ ମୟୁରଭଞ୍ଜ ଜିଲ୍ଲାରେ ବହୁତ ଗୁଡ଼ା କ୍ୟାମ୍ପ ହେଉଛି, ବହୁତ ରକ୍ତ ସଂଗ୍ରହିତ ହେଉଛି, ମାତ୍ର ଉପଯୁକ୍ତ ବ୍ୟବହାର ନ ହୋଇ ବହୁତ ସମୟରେ ବ୍ଲଡ଼ ଫିଙ୍ଗା ଯାଉଛି। ଆପଣମାନଙ୍କ ମଧ୍ୟରୁ ବି ଆମ ମଧ୍ୟ ଆପଣ ଜାଣୁଥିବେ, ଯେତେବେଳେ ଗୋଟେ ରୋଗୀ ବ୍ଲଡ଼ ବ୍ୟାଙ୍କକୁ ଆସୁଛି ବ୍ଲଡ଼ ନେବା ପାଇଁ, ତାକୁ ଏକ୍ସଚେଞ୍ଜ ମଗାଯାଉଛି। ଆପଣ ଏକ୍ସଚେଞ୍ଜ ଆଣନ୍ତୁ, ଦେଲେ ଆମେ ବ୍ଲଡ଼ ଦେବୁ। ଯଦି ଏତେ ବ୍ଲଡ଼ ଆସୁଛି, ବ୍ଲଡ଼ ଯାଉଛି କୁଆଡ଼େ? ତେଣୁ ତାକୁ ରୋଗୀକୁ ମଗାଯାଉଛି, ବ୍ଲଡ଼ ଆଣିଲେ ଆମେ ଏକ୍ସଚେଞ୍ଜରେ ବ୍ଲଡ଼ ଦେବୁ। ସେ ବିଚାରା ଯାଉଛି, ଖୋଜୁଛି, ବ୍ଲଡ଼ ପାଉନି। ବହୁତ ସମୟରେ ବି ରୋଗୀ ମୃତ୍ୟୁବରଣ କରୁଛନ୍ତି। ତ ଆମର ଭଞ୍ଜସେନା ତରଫରୁ ଆମେ 4-5 ଭଲେଣ୍ଟିୟର୍ସ ରଖିବୁ। ହସ୍ପିଟାଲର ସିଡିଏମ୍ଙ୍କ ସହିତ ବି ଆମେ ଯୋଗାଯୋଗ କରିବୁ, ବ୍ଲଡ଼ ବ୍ୟାଙ୍କରେ ବି ଯୋଗାଯୋଗ କରିବୁ। ଯେଉଁ ରୋଗୀ ଆସିବ, ଯାହାର ନିହାତି ବ୍ଲଡ଼ ଦରକାର, ସେ ଆମକୁ କଣ୍ଟାକ୍ଟ କଲେ ଆମେ ଇନଷ୍ଟାଣ୍ଟ ତାକୁ ବ୍ଲଡ଼ ଯୋଗାଇ ଦେବୁ। ମୟୁରଭଞ୍ଜ ଜିଲ୍ଲାକୁ ବେକାରୀ ମୁକ୍ତ କରିବା ଆମର ଲକ୍ଷ୍ୟ ରହିବ। ଆଉ ଏଥିପାଇଁ ଆର ମାସରେ ଗୋଟେ ରଥ ମଧ୍ୟ ଆମର ବାହାରୁଛି। ଆଦିବାସୀ ମିଳିତ ମଞ୍ଚ ଏବଂ ଭଞ୍ଜସେନାର ମିଳିତ ସହଯୋଗରେ ରଥ ବାହାରୁଛି। ଏ ପ୍ରତି ବ୍ଲକକୁ ଯିବ। ଆମର ଲକ୍ଷ୍ୟ ରହିବ ସମସ୍ତ ପର୍ଯ୍ୟଟନ ସ୍ଥଳ ବିକାଶ କରି ମୟୁରଭଞ୍ଜ ଜିଲ୍ଲାକୁ କିପରି ବେକାରୀ ମୁକ୍ତ କରିହେବ, ତାର ଆମର ଲକ୍ଷ୍ୟ ରହିବ। ଏଥିପାଇଁ ଆମେ ଆମର ହେ ସରକାର ଆମକୁ ରୋଜଗାର ଦିଅ ନାରାରେ ଆମର ରଥ ମୟୁରଭଞ୍ଜ ସାରା ବୁଲିବ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।